ଶ୍ରୀ ଜଗନ୍ନାଥ ଯିଏ ସାରା ବ୍ରହ୍ମାଣ୍ଡକୁ ଚଳାଉଛନ୍ତି, ତାଙ୍କ ହାତରେ 120 ବିଭାଗ। ସବୁ ତାଙ୍କରି ସେବାରେ। ସକାଳର ନିତ୍ୟକର୍ମଠାରୁ ଆରମ୍ଭ କରି ଦ୍ୱିପହର, ରାତିରେ ଶୋଇବା ଯାଏଁ ସବୁ ପାଇଁ ଗୋଟିଏ ଗୋଟିଏ ନୀତି। ସେ ନୀତି କରିବାକୁ ଗୋଟିଏ ଗୋଟିଏ ବିଭାଗ ଆଉ ସ୍ୱତନ୍ତ୍ର ସେବାୟତ। ଏମିତି ମହାପ୍ରଭୁଙ୍କର ପ୍ରତିଟି ସେବା ପାଇଁ ଅଛନ୍ତି 120 ସେବାୟତ ଗୋଷ୍ଠୀ। ଶ୍ରୀ ଜଗନ୍ନାଥ ଏମିତି ଠାକୁର, ଯାହାଙ୍କ ପାଖରେ 120 ପ୍ରକାର ସେବକ ସେବା ସମର୍ପଣ କରୁଛନ୍ତି। ଏଥିରୁ ଅନେକ ସେବା ବିଲୁପ୍ତ ହେବାକୁ ବସିଥିବା ବେଳେ ଅନେକ ଏବେ ବି ରହିଛି। ଯେମିତିକି ଶଙ୍ଖୁଆ ସେବକ ଏବେ ଆଉ ନାହାନ୍ତି, ତେଣୁ ଶ୍ରୀମନ୍ଦିରରେ ବାଜୁନାହିଁ ଶଙ୍ଖ। ଆଗରୁ ଥିବା ବୀଣାକାର ସେବା ମଧ୍ୟ ଆଉ ନାହିଁ। ମାହାରୀ ସେବା ମଧ୍ୟ ଏପରି ଏକ ସେବା ଯାହା କ୍ରମଶଃ ଲୁପ୍ତ ପାଇଗଲାଣି। ଅନେକ ସେବା ଲୁପ୍ତ ପାଇଥିଲେ ବି ଏବେ ବି ରହିଛନ୍ତି ଶତାଧିକ ସେବକ। ତନ୍ମଧ୍ୟରୁ ଆଦ୍ୟ ସେବକ ହେଉଛନ୍ତି ପରମ ପୂଜ୍ୟ ଗଜପତି ମହାରାଜ। ସ୍ନାନଯାତ୍ରାରେ ସ୍ନାନବେଦୀରେ, ରଥଯାତ୍ରାଠାରୁ ଆରମ୍ଭ କରି ବାହୁଡ଼ା ଦିନ ରଥରେ ଛେରା ପହଁରା କରିଥାନ୍ତି ଗଜପତି।
ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁସାରେ ଜଣାଯାଏ, 120 ପ୍ରକାରର ସେବକ ସେବା ସମର୍ପଣ କରୁଛନ୍ତି ଏବଂ ଏହି 120 ପ୍ରକାର ସେବା ମଧ୍ୟରୁ ଅନେକ ସେବା ବର୍ତ୍ତମାନ ବିଲୁପ୍ତ ହେବାକୁ ବସିଲାଣି। ଉଦାହରଣ ସ୍ୱରୂପ ଗୋଟିଏ ସେବକ ହେଉଛନ୍ତି ଶଙ୍ଖୁଆ ସେବକ। ଆଉ ଶଙ୍ଖୁଆ ସେବକ ନାହାନ୍ତି। ସେ ଶଙ୍ଖୁଆ ସେବକଙ୍କର ବଂଶ ଯେତେବେଳେ ଲୋପ ପାଇଗଲା, ଆଉ କେହି ସେ ବଂଶରେ ରହିଲେନି, ତା ପରଠୁ ଆଉ ଶଙ୍ଖ ବାଜୁନି। ସେମିତି ଗୋଟେ ବୀଣାକାର ସେବା ମଧ୍ୟ ଅଛନ୍ତି, ସେ ବୀଣାକାର ସେବା ମଧ୍ୟ ବନ୍ଦ ହେଇଗଲାଣି। ଗୋଟେ ମାହାରୀ ସେବା, ମାହାରୀ ସେବା ମଧ୍ୟ ଯେହେତୁ ମାହାରୀ ମାନେ ଆଉ ନୂଆ ଭାବରେ ଆସୁନାହାନ୍ତି, ଯାହା ତେଣୁ ମାହାରୀ ସେବା ମଧ୍ୟ ଲୁପ୍ତ ପାଇଲାଣି। ଏଇଭଳି ଭାବରେ ଅନେକ ସେବା ଲୁପ୍ତ ପାଇଥିଲେ ମଧ୍ୟ ଶତାଧିକ ପ୍ରକାରର ସେବକ ବର୍ତ୍ତମାନ ମହାପ୍ରଭୁଙ୍କର ସେବାରେ ନିୟୋଜିତ ଅଛନ୍ତି।
ସେହିପରି ହେଉଛନ୍ତି ପୂଜାପଣ୍ଡା ସେବକ। ସେମାନେ ପାଳି କରି ଶ୍ରୀମନ୍ଦିରରେ 60 ପଉଟି ଭୋଗକୁ ମହାପ୍ରଭୁଙ୍କ ପାଖରେ ଉତ୍ସର୍ଗ କରନ୍ତି। ସିଂହାରୀ ସେବକ ବା ପୁଷ୍ପାଳକ ସେବକ ମହାପ୍ରଭୁଙ୍କୁ ବିଭିନ୍ନ ବେଶରେ ବେଶ କରିଥାନ୍ତି। ସେହିପରି ଖୁଣ୍ଟିଆ ସେବକ, ପ୍ରତିହାରୀ ସେବକ ମହାପ୍ରଭୁଙ୍କ ନିକଟରେ ଜଗୁଆଳି କାର୍ଯ୍ୟ କରିଥାନ୍ତି। ଆଉ ଜଣେ ସେବକ ହେଉଛନ୍ତି ଭିତରଚ୍ଛୁ ମହାପାତ୍ର, ଯିଏ ଆସିଲେ ହିଁ ଶ୍ରୀମନ୍ଦିର ଦ୍ୱାର ଖୋଲା ହୁଏ। ସେହିପରି ମହାପ୍ରଭୁଙ୍କ ପ୍ରସାଦ ରାନ୍ଧିବାକୁ ନିୟୋଜିତ ହୋଇଛନ୍ତି ସୁଆର ସେବକ, ଚନ୍ଦନ ଘୋରିବାକୁ ଅଛନ୍ତି ଘଟୁଆରୀ ସେବକ। ଅନ୍ୟ ସେବକ ହେଉଛନ୍ତି ଦଇତା ସେବକ ଏବଂ ପତି ମହାପାତ୍ର ସେବକ, ଯିଏକି ବର୍ଷର 365 ଦିନ ମନ୍ଦିର ସେବା ପାଇବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଏବଂ ବିଶେଷ କରି ମହାପ୍ରଭୁଙ୍କୁ ଜ୍ୱର ହୋଇଥିବା ସମୟରେ ତାଙ୍କର ଗୁପ୍ତ ସେବା କରିଥାନ୍ତି ଦଇତା ସେବକ।
ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ସକାଳୁ ଆସିଲେ ହିଁ ଶ୍ରୀମନ୍ଦିର ଦ୍ୱାର ଖୋଲିବ ଏବଂ ସିଏ ପ୍ରଥମେ ଆସି ପହଞ୍ଚିଲେ ତାପରେ ଦ୍ୱାର ଖୋଲିବ। ସେମିତି ମୁଦୁଲି ସେବକ ଅଛନ୍ତି ଏବଂ ତା ସହିତ ସୁଆର ସେବକମାନେ ମଧ୍ୟ ଅଛନ୍ତି। ସୁଆରମାନେ ରୋଷେଇ କରନ୍ତି ଏବଂ ରୋଷେଇ କରି ସେ ଛେକ ବୁହାଇ ରତ୍ନ ସିଂହାସନ ନିକଟକୁ ନିଅନ୍ତି। ସକାଳ ଧୂପ, ଭୋଗ ମଣ୍ଡପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପ ଇତ୍ୟାଦି ଧୂପରେ ସେମାନେ ଭୋଗ ତୋଳନ୍ତି। ସେ ଯେଉଁ ଭୋଗ ତୋଳନ୍ତି ତାକୁ ପୂଜା ପଣ୍ଡା ସାମନ୍ତ ଭଗବାନଙ୍କ ପାଖରେ ପୂଜା କରନ୍ତି।
ଏମିତି ଦିଅଁ କୋଉଠି ଦେଖିଛନ୍ତି? ନୀତି ବେଶ, ନୀତି ଘଣ୍ଟାକୁ ଘଣ୍ଟା ଅଲଗା ଅଲଗା ନୀତି, ଅଲଗା ଅଲଗା ସେବକ। ଠାକୁରଙ୍କ ପାଇଁ ଖଞ୍ଜା 120 ବିଭାଗ। ଆମ କଳା ଠାକୁରଙ୍କ ଠାଣି କିଏ ଯେ ପାରିବ ଜାଣି। Bureau report, Kanak digital.